ନମସ୍କାର, ମୁଁ ମୋନାଲିସା, ମୁଁ ମୋ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କହିଥିଲି ମୁଁ ଆପଣଙ୍କ ପାଇଁ ଏକ ନୂଆ ରେସିପି ନେଇ ଆସିବି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଏଠି ବନ୍ଧାକୋବିକି ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣ କାଟି ନେବେ। ମୁଁ ଏଠି କ୍ୟାପ୍ସିକମ୍କୁ ବି ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ଏଇଠି ଗୋଟେ ଚାମଚ ଲୁଣ ନେଇଛି। ଆକୁ ଏବେ ମିକ୍ସ କରିକି 5-10 ମିନିଟ୍ ପାଇଁ ଛାଡ଼ି ନେବା। କାହିଁକି ଛାଡ଼ିବା, ଆଗକୁ ଦେଖିବା। ଚାଲନ୍ତୁ, ଏବେ 5-10 ମିନିଟ୍ ଛାଡ଼ି ନେଲି। ଦେଖନ୍ତୁ, ଏବେ ତାପରେ ଦେଖନ୍ତୁ, ତାପରେ ମୁଁ ତାକୁ ଚୁପୁଡ଼ି ନେଇଛି। ଲୁଣ ପକାଇବା ଦ୍ୱାରା ସବୁ ପାଣି ଏଥିରୁ ବାହାରିଯିବ ଆଉ ମଞ୍ଚୁରିଆନ୍ ଯେତେବେଳେ ମୁଁ କରିବି ନା, ସେତେବେଳେ ପାଣି ପାଣି ଲାଗିବନି। ଦେଖନ୍ତୁ, କେତେ ଭଲ ଭଲ ଭାବରେ ତାକୁ ମୁଁ ଚୁପୁଡ଼ି ନେଇଛି। ଦେଖନ୍ତୁ, କେତେ ସାରା ପାଣି ବାହାରୁଛି, ଦେଖିପାରୁଥିବେ। କାରଣ ଆକୁ ଭଲ ଭାବରେ ଚୁପୁଡ଼ି ନେଲେ ମଞ୍ଚୁରିଆନଟା ଭଲସେ ହେଇପାରିବ, କାରଣ ପାଣି ପାଣି ହେବନି। ଦେଖନ୍ତୁ, ମୁଁ ଏମିତି ଚୁପୁଡ଼ି ନେଇଛି, ଏତିକି ପାଣି ବାହାରିଲା। ଦେଖନ୍ତୁ, କେତେ ଭଲ ଭାବରେ ଦେଖ, ପାଣି ସବୁ ବନ୍ଧାକୋବିରୁ ବାହାରିଗଲା। ଏବେ ପାଣିଟିକୁ ଫୋପାଡ଼ିବାନି। ଚାଲନ୍ତୁ, କାହିଁକି ଫୋପାଡ଼ିବାନି ଆଗକୁ ଦେଖିବା। ମୁଁ ଏଠି ଶୁଖା ହେଇଗଲା। ଏବେ ମୁଁ ଗାଜର କାଟି ନେଇଥିଲି ଛୋଟ ଛୋଟ କରି, ତାକୁ ମଧ୍ୟ ପକାଇ ନେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ପିଆଜ ସାଇଁକୁ ପକାଇ ନେଇଛି, ତାକୁ ବି ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି, ଗୋଟେ ଚାମଚ ଲୁଣ ନେଇଛି, ଏଠି 2 ଚାମଚ ମଇଦା ନେଇଛି, 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି, 2 ଚାମଚ ଚାଉଳ ଗୁଣ୍ଡ ନେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏହିପରି ଭାବରେ ଦେଖନ୍ତୁ, ଟିକେ ମୁଁ ବନ୍ଧାକୋବିର ପାଣି ନେଇଛି, ତାକୁ ଭଲ ଭାବରେ ମିକ୍ସ କରିବାକୁ ସାହାଯ୍ୟ କରିବ। ଆମେ ତା ଦେହରେ ପାଣି ଦେବାନି। ଏ ବନ୍ଧାକୋବିରୁ ବାହାରିଥିବା ପାଣିକୁ ଟିକେ ଟିକେ ଦେଇ ମିକ୍ସ କରିବା, କାରଣ ଅଧିକ ଦେବାନି, କାରଣ ପାଣିଆ ହେଇଯିବ ସେଥିପାଇଁ। ଭଲ ଭାବରେ ମିକ୍ସ ହେଇଗଲା। ମୋତେ ଆଉ ଟିକେ ଲାଗିଲା କି ଟିକେ କାଠୁଆ କରିବା ପାଇଁ ମୁଁ ଏଠି ଗୋଟେ ଚାମଚ ମଇଦା ନେଇଛି। ଆପଣ ଦେଖିକି ଆପଣଙ୍କ ହିସାବ ସେ ମଇଦା ନେବେ। ଏବେ ଭଲ ଭାବରେ ମିକ୍ସ କରିନେଲି। ମୁଁ ଏଠି ଗୋଟେ ଚାମଚ ଲଙ୍କା ପାଉଡ଼ର ପକାଇଛି, ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଭଲ ଭାବରେ ଦେଖନ୍ତୁ ମିକ୍ସ ହେଇଗଲା। ଏବେ ମୁଁ ତାକୁ ଗୋଲ ଗୋଲ ସେପ୍ରେ ବନେଇ ନେବି। ଆପଣ ଚାହିଁଲେ ଛୋଟ ଛୋଟ ସେପ୍ ବି ବନେଇ ପାରିବେ। ଛୋଟ ଛୋଟ ସେପ୍ ବନେଇଲେ ଅତି ସହଜରେ କଞ୍ଚା ମଝିରେ ରହିବନି। ଆଉ ମୁଁ ଏଠି ଛୋଟ ଛୋଟ ସେପ୍ ବି ବନେଇଛି। ଆପଣ ଚାହିଁଲେ ଆଠୁ ଆହୁରି ଛୋଟ ସେପ୍ ବନେଇ ପାରିବେ। ଏବେ ରେଡ଼ି ହେଇଗଲା ମଞ୍ଚୁରିଆନର ବଲ୍। ମୁଁ ଏଠି ଗ୍ୟାସ୍ ଅନ୍ କରିଛି, କଢ଼େଇରେ ତେଲ ନେଇଛି। ତେଲଟି ଗରମ ହେଇଗଲା ପରେ ମୁଁ ମଞ୍ଚୁରିଆନ ବଲ୍ ଗୁଡ଼ିକୁ ପକାଇ ନେଇଛି। ଏବେ ତାକୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ତାକୁ ଟିକେ ଏଭଳି କରିନେବା, କାହିଁକିନା ଲାଗିଯାଇପାରେ ଆଉ ଟିକେ କଞ୍ଚା ରହିବନି। ସେଥିପାଇଁ ଆମେ ତାକୁ ଚାରିପଟ ଏମିତି ଭାବରେ କରିନେବା। ଚ୍ୟାନେଲଟା ଆପଣ ନୂଆ ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ରେସିପି ପାଇଁ ପ୍ଲିଜ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ସେୟାର ଲାଇକ୍ ନିହାତି କରନ୍ତୁ। ଚାଲନ୍ତୁ, ଏବେ ଏ ବଲ୍ବ ଗୁଡ଼ା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଛାଡ଼ି ନେବା। ଏବେ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଆମେ କରିନେବା। ଦେଖନ୍ତୁ, ମୁଁ କାଢ଼ି ନେଇଛି। ଏଇଭଳି ଭାବରେ ମୁଁ ସବୁକୁ ଛାଣି ନେଇଛି। ଦେଖନ୍ତୁ, ଏବେ ବନିଗଲା ମୋର ମଞ୍ଚୁରିଆନର ବଲ୍ ରେଡ଼ି ହେଇଗଲା। ମୁଁ ଏବେ କଢ଼େଇରେ କିଛି ତେଲ ନେଇଛି। ତେଲଟି ଗରମ ହେଇ ଆସିଲା ପରେ ମୁଁ ଏଠି ଗୋଟେ ଚାମଚ ଜିରା ନେଇଛି। ଜିରାଟି ଫୁଟି ଆସିଲା ପରେ ମୁଁ ଏଠି କଟା ହେଇଥିବା ଅଦା ରସୁଣକୁ ଦେଖନ୍ତୁ ଛୋଟ ଛୋଟ ଭାବରେ କାଟି ଦେଇଥିଲି, ତାକୁ ଏଥିରେ ଭାଜି ନେବା। ରସୁଣ ଅଦା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଆସିଲା ପରେ ମୁଁ ଏଠି ସ୍କୋୟାର ସ୍କୋୟାର ଭାବରେ ପିଆଜ ନେଇଥିଲି, ତାକୁ ବି ଏବେ ଭଲ ଭାବରେ ଭାଜି ନେବା। ଏଇଭଳି ଭାବରେ ସ୍କୋୟାର ଭଳି ଆପଣ କାଟିବେ। ଆଉ ମୁଁ ଆକୁ ଭଲ ଭାବରେ ଭାଜି ନେଇଛି। ଏଠି ମୁଁ କ୍ୟାପ୍ସିକମ୍ ବି ସେଇ ସ୍କୋୟାର ଭଳିଆ କାଟିଥିଲି, ତାକୁ ବି ଭଲ ଭାବରେ ମୁଁ ଭାଜି ନେଇଛି। ଟିକେ ଭାଜି ହେଇ ଆସିଲା ପରେ ମୁଁ ଏଠି ଲୁଣ ଅଧା ଚାମଚ ପକାଇଛି, ଧନିଆ ପାଉଡ଼ର ଅଧା ଚାମଚ ପକାଇଛି, ଲଙ୍କା ପାଉଡ଼ର ଅଧା ଚାମଚ ପକାଇଛି। ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ଅଜିନୋମୋଟୋ ହାଫ୍ ସ୍ପୁନ୍ ପକାଇଛି, ତାକୁ ଭଲ ଭାବରେ ମିକ୍ସ କରିନେବା। ଅଜିନୋମୋଟୋରେ ଟିକେ ଟେଷ୍ଟ ଆସେ, ବହୁତ ଭଲ ଟେଷ୍ଟ ଆସିବ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ନିହାତି କରିବେ ଏମିତି ଭଲ ଭଲ ରେସିପି ପାଇଁ। ରେସିପିଟି ଥରେ ଘରେ ବନେଇ ଖାଆନ୍ତୁ, କିପରି ଲାଗିଲା ମୁଁ କମେଣ୍ଟ ବକ୍ସରେ ନିହାତି କହିବେ। ଏମିତି ନୂଆ ନୂଆ 2 ଚାମଚ ମୁଁ ସୋୟା ସସ୍ ନେଇଛି ଏଠି, 1 ଚାମଚ ନେଇଛି ଭିନେଗାର, ଚିଲି ସସ୍ 1 ଚାମଚ ନେଇଛି। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଫ୍ରାଏ ହେଇ ଆସିଲାଣି। ମୁଁ ଏଠି କର୍ଣ୍ଣଫ୍ଲୋର୍ ପାଣିକି ମିଶାଇକି ବନେଇଥିଲି, ତାକୁ ଏବେ ମୁଁ ଢାଳି ନେଉଛି। ଦେଖନ୍ତୁ, ଏବେ ତାକୁ 2 ମିନିଟ୍ ପାଇଁ ଛାଡ଼ି ନେବା, ଗ୍ରେଭି ହେଇଯିବ। ଦେଖନ୍ତୁ, ହେଇ ଆସିଗଲା, ଗ୍ରେଭି ମୋର ହେଇ ଆସିଗଲାଣି। ଚାଲନ୍ତୁ, ମୁଁ ଏବେ ମଞ୍ଚୁରିଆନ୍ ବଲ୍କୁ ପକାଇ ନେଇଛି, ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। 2-3 ମିନିଟ୍ ପାଇଁ ଛାଡ଼ି ନେବା, ଏମିତି ଭଲ ଭାବରେ ମିକ୍ସ କରିନେବା। ଏବେ ମଞ୍ଚୁରିଆନ୍ ରେଡ଼ି ହେଇ ଆସିଲାଣି। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ନିହାତି କରିବେ। ଏମିତି ନୂଆ ନୂଆ ରେସିପି ପାଇଁ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦେବେ। ମୋ ରେସିପିଟି କେମିତି ଲାଗିଲା ଘରେ ଥରେ ବନେଇ ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ନିହାତି କୁହନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ବହୁତ ମାତ୍ରାରେ କରନ୍ତୁ। ମୁଁ ଏମିତି ଆପଣଙ୍କ ପାଇଁ ନୂଆ ନୂଆ ରେସିପି ନେଇ ଆସିବି। ଦେଖନ୍ତୁ, ଏବେ ମଞ୍ଚୁରିଆନ୍ ଏବେ ରେଡ଼ି ହେଇଗଲା। ଘରେ ଥରେ ବନେଇ ମାତ୍ର ଖାଆନ୍ତୁ, ଆଉ ରେଷ୍ଟୁରାଣ୍ଟ ଯିବା ପାଇଁ ଇଚ୍ଛା ହେବନି, ଘରେ ବନେଇ ଖାଇବେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ। କେମିତି ଲାଗିଲା ରେସିପି କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। Thank you.